ନମସ୍କାର ବନ୍ଧୁଗଣ, ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟବସ୍ତୁ ଶିବଙ୍କର ପଞ୍ଚବକ୍ତ୍ରର ନାମ କ'ଣ? ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ସଦ୍ୟୋଜାତଂ ବାମଦେବ ମଘୋରଂ ଚ ତତଃ ପରಂ ତତ୍ପୁରୁଷଂ ତଥେଶାନଂ ପଞ୍ଚବକ୍ତ୍ରಂ ପ୍ରକୀର୍ତ୍ତିତମ୍। ପୂର୍ବେ ସଦ୍ୟୋ ମୁଖଂ ପ୍ରୋକ୍ତଂ ପଶ୍ଚିମେ ବାମଦେବକମ୍ ଅଘୋରମୁତ୍ତରେ ଦେବ ଦକ୍ଷୋ ତତ୍ପୁରୁଷଂ ସ୍ମୃତମ୍ ଊର୍ଦ୍ଧ୍ୱଦେଶେ ଚ ଈଶାନଂ ସର୍ବକାମ ଫଳପ୍ରଦମ୍। ଅର୍ଥାତ୍ ଶିବଙ୍କର ପୂର୍ବ ମୁଖର ନାମ ସଦ୍ୟୋଜାତ, ପଶ୍ଚିମ ମୁଖର ନାମ ବାମଦେବ, ଉତ୍ତର ମୁଖର ନାମ ଅଘୋର, ଦକ୍ଷିଣ ମୁଖର ନାମ ତତ୍ପୁରୁଷ, ଉର୍ଦ୍ଧ୍ୱ ମୁଖର ନାମ ଈଶାନ। ତେଣୁ ଶିବ ହେଉଛନ୍ତି ସର୍ବକାମନା ସିଦ୍ଧିକାରୀ। ତେଣୁ ଶାମ୍ବ ସଦାଶିବ ଭଗବାନ ଶିବଙ୍କର ଏହି ଗୂଢ଼ତତ୍ତ୍ୱକୁ ଜାଣି ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।